ମେଡିକାଲ କଲେଜ କ୍ୟାମ୍ପସରେ ଅସ୍ଥିରତା। ତା 28 ଜାନୁଆରୀ 2021 ତାରିଖ ବାରିପଦାର ରଙ୍ଗାମାଟି ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ କ୍ୟାମ୍ପସ ମଧ୍ୟରେ ଅସ୍ଥିରତା ଦେଖିବାକୁ ମିଳିଛି। ଓଡ଼ିଶାର ରାଜ୍ୟ ସରକାର ଏଠାରେ ମେଡିକାଲ କଲେଜ କରିଛନ୍ତି ସତ, କିନ୍ତୁ କେବଳ ନାମକୁ ମାତ୍ର। ନା ଅଛି ଏଠି ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଗୃହ, ନା ପରିଷ୍କାର କ୍ୟାମ୍ପସ। ଏପରିକି ହଷ୍ଟେଲ ମଧ୍ୟରେ ପାନୀୟ ଜଳ ମଧ୍ୟ ମିଳୁନାହିଁ। ଏ ବିଷୟ ନେଇ ଛାତ୍ରଛାତ୍ରୀମାନେ ମୟୂରଭଞ୍ଜ ଜିଲ୍ଲାର କଲେକ୍ଟରଙ୍କୁ ଦେଖା କରିଥିଲେ, ହେଲେ କୌଣସି ସଫଳ ମିଳିନଥିଲା। କଲେଜର ମୁଖ୍ୟ ଡିନ୍ଙ୍କୁ ପଚାରିଲେ ଓ ଡିନ୍ଙ୍କ ଉତ୍ତର ଥିଲା, ଆମ ପାଖରେ ଫଣ୍ଡିଂ ନାହିଁ ଛାତ୍ରଛାତ୍ରୀମାନଙ୍କ ଅସୁବିଧା ଦୂର କରିବା ପାଇଁ। ଏଥର ଦେଖିବାର ଅଛି କେତେବେଳେ ସରକାରଙ୍କ ନିଦ ଭାଙ୍ଗୁଛି ଏବଂ ଛାତ୍ରଛାତ୍ରୀମାନଙ୍କର ଅସୁବିଧା ଦୂର ହେଉଛି।
ଶୁଣ, ମେଡିକାଲ କଲେଜ ହେଲା ପରେ there must be a maintenance department of R&B, EST ଆଉ ଇଲେକ୍ଟ୍ରିକ୍। ଏଇ ତିନିଟା ଜିନିଷ ନୂଆ ମେଡିକାଲ କଲେଜ ହେଇପାରିଲାନି। ଏଇ ଯୋଉ ଚାରିଟାରୁ କେବଳ କୋରାପୁଟରେ ସେଇଟା ଏକ୍ଜିଷ୍ଟ କଲା, ଯେହେତୁ ପୁରୁଣା କଲେଜଟାକୁ ସେମାନେ, ପୁରୁଣା ହସ୍ପିଟାଲଟାକୁ ସେମାନେ ଟେକଅପ୍ କଲେ। ଯେତେବେଳେ ମେଡିକାଲ କଲେଜଟା ମୁଁ ଆସିଲି ଡିସେମ୍ବର 2017ରେ, there is no fund. ଏପର୍ଯ୍ୟନ୍ତ ବି ମୁଁ ବାରମ୍ବାର ଚିଠି ଲେଖିକିରି ସେ ଏମାନଙ୍କୁ ସବୁ ଡାକିକିରି ମିଟିଂରେ ସବୁ ଡିଫରେଣ୍ଟ ଫୋରମ୍ସରେ କହୁଛି, ଏବେ ଯୋଉ ତମର ଯୋଉ ପ୍ରୋବ୍ଲେମ ଅଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ସେମାନେ ପଇସା ସ୍ୟାଙ୍କସନ କରୁନି। What shall I do?
ଆରେ ଟିକେ ଟିକେ, ଆରେ ଟିକେ, ଆରେ ଟିକେ।
କମ୍ପ୍ଲିଟ କରିବାକୁ ଦିଅ।
କହିବାକୁ ଦିଅ।
ସାର୍କୁ କମ୍ପ୍ଲିଟ କରିବାକୁ ଦିଅ।
କୋଉ ହଷ୍ଟେଲରେ ସିସିଟିଭି ଅଛି?
ତାପରେ ତମେ ଯୋଉ ମଝିରେ ମଝିରେ କୁହ ସାର୍ ହଷ୍ଟେଲ ସଫା ହବ, ମୁଁ ବି ହଷ୍ଟେଲ ସଫା କରେଇଛି।
ଆରେ ରୁହ, ଆରେ ରୁହ।
ମୋ ନାଁ ଅରବିନ୍ଦ ପ୍ରସାଦ। ମୁଁ ଆମର students union, UG students ୟୁନିୟନର ପ୍ରେସିଡେଣ୍ଟ। ତ ଆମର ପ୍ରୋବ୍ଲେମ୍ ଏହା ହେଇଛି କି ଆମର ପ୍ରପର୍ ଆଡ଼ମିନିଷ୍ଟ୍ରେସନ୍ ହେଉନି, ପ୍ରପର୍ ମେଣ୍ଟେନାନ୍ସ ହେଉନି ହଷ୍ଟେଲର। ଆମକୁ basic amenities like drinking water କି ଟଏଲେଟ୍ ସଫା, ଏଗୁଡ଼ା କିଛି ବି ଆଭେଲେବଲ୍ ରହୁନି ଆମ ପାଇଁ। ଆମେ 200 ପିଲା ବଏଜ୍ ହଷ୍ଟେଲରେ ଅଛୁ, ହାର୍ଡ଼ଲି ଦୁଇଟା କି ତିନିଟା ବାଥରୁମ୍ ଫଙ୍କସନାଲ୍ ଅଛି, ତା ଦେହରେ ଆମେ ସବୁ ୟୁଜ୍ କରୁଛୁ। ଆଉ ଏବେ ଆମର ଆକୋମୋଡେସନ୍ ପାଇଁ ବି ଜାଗା ନାହିଁ, ଲେଡ଼ିଜ୍ ହଷ୍ଟେଲ ଆକୋମୋଡେସନ୍ ପାଇଁ ଜାଗା ନାହିଁ, ଯେଉଁଥିପାଇଁ କି ଲେଡ଼ିଜ୍ ହଷ୍ଟେଲକୁ ଇଣ୍ଟର୍ନସକୁ ସିଫ୍ଟ କରାହେଲା, ଇଣ୍ଟର୍ନସ ହଷ୍ଟେଲକୁ। ଇଣ୍ଟର୍ନସ ସିଫ୍ଟ କରାହେଲା ପରେ ଏଇଠି ତାଙ୍କ ପାଇଁ basic amenities like drinking water କି ଟଏଲେଟ୍ ଏଇଠି ତାଙ୍କ ପାଇଁ ସୁବିଧା ନାହିଁ। ସେମାନେ ସେଠିକି ଯାଇକି ପୁରୁଣା ହଷ୍ଟେଲରେ ମାନେ ତାଙ୍କର ସବୁ ନିତ୍ୟକର୍ମ ସାରିକି ଯାଉଛନ୍ତି କଲେଜ। ଏଇଟା ତ it is not possible. ଆଉ ଏଇସବୁ ଜିନିଷରେ ଆମେ ଥରେ ଦୁଇଥର କଲେକ୍ଟରଙ୍କ ପାଖକୁ ଯାଇସାରିଛୁ। ଥରେ ଯାଇଥିଲୁ କଲେକ୍ଟରଙ୍କ ପାଖକୁ, ଆଜି ଆଉ ଥରେ ଯାଇଥିଲେ ଝିଅମାନେ ସବୁ। ସେମାନେ ସବୁ ସେ କହିଲେ ଯେ ଆମେ 2-3 ଦିନ ଭିତରେ ଜଣେଇବୁ। ବାକି ଡିନ୍ ସାର୍ଙ୍କୁ ଆମେ ଯେବେ ବି ଆପ୍ରୋଚ୍ କରୁଛୁ, ଆଇଦର ସାର୍ ଶୁଣୁଛନ୍ତି, ମାନେ ଶୁଣିକି କିଛି କହୁନାହାନ୍ତି, ନହେଲେ କହୁଛନ୍ତି ଯେ ଆମ ପାଖରେ ଫଣ୍ଡସ୍ ଆଭେଲେବଲ୍ ନାହିଁ। ଡିନ୍ ସାର୍ଙ୍କ ନାଁ ଡକ୍ଟର ରମାରମଣ, ପ୍ରଫେସର ଡକ୍ଟର ରମାରମଣ ମହାନ୍ତି ଆଜ୍ଞା। ମାନେ ଶୁଣିକି ସେ ଖାଲି ତାଙ୍କର ଖାଲି ଗୋଟେ ଇଏ ଯେ ଆମକୁ ଫଣ୍ଡସ୍ ମିଳୁନି ଗଭର୍ଣ୍ଣମେଣ୍ଟରୁ। ଗଭର୍ଣ୍ଣମେଣ୍ଟ ଖାଲି ନୂଆ ମେଡ଼ିକାଲ କଲେଜ ଖୋଲିଦେଲେ ହେବନି, ତା ପ୍ରପର୍ ମେଣ୍ଟେନାନ୍ସ ପାଇଁ ଇୟରଲି ଫଣ୍ଡସ୍ ଦରକାର ଆମକୁ, ଯେଉଁଟାକି ଡିନ୍ ସାର୍ କହୁଛନ୍ତି ଯେ ତାଙ୍କୁ ମିଳୁନି ବୋଲି। ଆମେ ଆ ପାଇଁ ଆଜି 4ଟା ପରଠୁ ଆଜି ଆନ୍ଦୋଳନରେ ବସିଥିଲୁ। ଆଉ ଏବେ ଆମେ ଚାରିଟା ଆପ୍ଲିକେସନ୍ ଲେଖିକି ଦେଇଛୁ, ଯେଉଁଥିରେ କି ଡିନ୍ ସାର୍ ସାଇନ୍ କରିଛନ୍ତି। ତ ଦେଖାଯାଉ କେତେ ଦିନ ଭିତରେ ସେମାନେ କରୁଛନ୍ତି ସଲ୍ଭ।
ଫର୍ଷ୍ଟ ଅଫ୍ ଅଲ୍, ଆମର ଏଇଠି ୟୁଜି ଗର୍ଲସ ମାନଙ୍କର ରହିବାର ଜାଗା ନାହିଁ। We do not have accommodation. ତ ଆମକୁ ଗୋଟେ ବହୁତ ସ୍ମଲ୍ ସ୍ପାନ୍ରେ କହିଲେ କି ସିଫ୍ଟ କର ଇଣ୍ଟର୍ନସ ହଷ୍ଟେଲକୁ। ଆମେ ଇଣ୍ଟର୍ନସ ହଷ୍ଟେଲକୁ ସିଫ୍ଟ କଲୁ ଯେତେବେଳେ, ଏଇଟା ହ୍ୟାବିଟେବଲ୍ ପୋଜିସନରେ ନଥିଲା। ଏଇଠି କ୍ଲିନ୍ ଡ୍ରିଙ୍କିଂ ୱାଟର ମିଳୁନି ଆମକୁ, ବାଥରୁମ୍ରେ ଟ୍ୟାପ୍, ଫ୍ଲଶ୍, ଜେଟ୍ ସ୍ପ୍ରେ ସବୁ ନନ୍ ଫଙ୍କସନାଲ୍ ଅଛି। ଆଉ ଏଇଟାରେ ଆମେ ରହିବା ଯୋଗ୍ୟ ନଥିଲା। ଆମେ ବାକି ନିଜର ମପ୍ କିଣିକି, ନିଜର କ୍ଲିନିଂ ମେଟେରିଆଲ୍ସ କିଣିକି ଫ୍ଲୋର୍, କରିଡୋର ସବୁ ସଫା କଲୁ, ସେଟା ଗଲା। ବାକି ଆମେ ଏବେ ଡିମାଣ୍ଡ କରୁଛୁ କି ଆଟଲିଷ୍ଟ ଆମ ଆକ୍ୱାଗାର୍ଡଟା ଠିକ୍ କରିକି, ଟାଙ୍କି ସଫା କରିକି, ଟ୍ୟାପ୍ ଲଗେଇ ଦିଅନ୍ତୁ, ସେତିକି ବି ଆମର ଇସ୍ୟୁଜକୁ ଏଣ୍ଟରଟେନ୍ କରାହେଉନି। ଏଣ୍ଟରଟେନ୍ ତ ଦୂର କଥା, they are not even hearing ଆମେ କ'ଣ କହିବା ପାଇଁ ଚାହୁଁଛୁ। ପ୍ରତ୍ୟେକ ଥର ଆମକୁ ନାଁ ପଚାରିକି, ରୋଲ୍ ନମ୍ବର ପଚାରିକି almost like a mental harassment କରୁଛନ୍ତି। ଏମିତି ପଚାରୁଛନ୍ତି, ମାନେ almost in a very intimidating way ଆମକୁ ଟ୍ରିଟ୍ କରୁଛନ୍ତି। ଆମେ କଲେକ୍ଟରଙ୍କ ପାଖକୁ ବି ଗଲୁ ଏଇ ଇସ୍ୟୁଜ୍ ନେଇକି, ଆଣ୍ଡ ସେ କହିଲେ କି ଆମର ଏଇଟା ଡିନ୍ଙ୍କ ଜୁରିସଡିକ୍ସନରେ ଯାଏ, ତ ଡିନ୍ କାମ କରିବେ। ବଟ୍ ଡିନ୍ କହୁଛନ୍ତି କି ତାଙ୍କୁ ଫଣ୍ଡସ୍ ମିଳୁନି। ଫଣ୍ଡସ୍ କେମିତି ମିଳୁନି? ଆମେ ତ ହଷ୍ଟେଲ ଫିସ୍ ରେଗୁଲାରଲି ଦେଉଛୁ, ବର୍ଷକୁ ଡେଲି ଡେଲି, ବର୍ଷକୁ ବର୍ଷ ଆମେ ଆନୁଆଲ୍ ଫିସ୍ ଟାଇମ୍ରେ ଦେଇ ଦେଉଛୁ, ଫିର୍ ବି ଫଣ୍ଡସ୍ ମିଳୁନି। ଡଷ୍ଟବିନ୍ ନାହିଁ ଆମ ପାଖରେ, ସାନିଟାରୀ ନାପକିନ୍ସ ଡିସ୍ପୋଜ୍ କରିବା ପାଇଁ we do not have a disposal system.
ମୋ ନାଁ କମଳାକାନ୍ତ ବେହେରା, ବୈଶିଙ୍ଗାରୁ ଆସିଥିଲି ଆଜ୍ଞା। ଆସିକି ପିଲା ଆଜି ଆଡ଼ମିସନ୍ ହେବାର ଥିଲା। ତାପରେ ଆପଣ ଆସିଲା ବେଳକୁ ଏଠି ଆଡ଼ମିସନ୍ କାଗଜପତ୍ର ସବୁ ଦେଖିଲେ। ଦେଖିଲା ପିଲା ଆମେ 10ଟା ବେଳୁ ଆସିଲେଣି। ଆସିକି ଦେଖିଲା ବେଳକୁ ଏଠି ପାଇଖାନା ନାହିଁ, ପାଣି ନାହିଁ, ବେଡ଼୍ ନାହିଁ, ଆଉ ମାନେ ରୁମ୍ ନାହିଁ, ଆଉ ପିଲାମାନେ ହଇରାଣ ହେଉଛନ୍ତି। ଆଉ ତେଣୁ ଆମେ ଗୋଟେ ବେଡ଼୍ରେ ଚାରି ଜଣ କହୁଛନ୍ତି ରହିବା ପାଇଁ କହୁଛନ୍ତି, ମାନେ ଗୋଟେ ରୁମ୍ରେ ଗୋଟେ ତିନିଟା ବେଡ଼୍ରେ ଚାରି ଜଣଙ୍କୁ ଶୋଇବା ପାଇଁ କହୁଛନ୍ତି। ତେଣୁ ସୁବିଧା ବି ନାହିଁ। ତେଣୁ ଆଉ କ'ଣ କହିବା, ଦୁଃଖର ବିଷୟ। ତେଣୁ ସେ ପ୍ରିନ୍ସିପାଲ୍ ବି କହୁଛି କ'ଣ ନା ପିଲା ନେଇକି ପଳାଅ ତୁମେ ସବୁ।
ମୟୂରଭଞ୍ଜ ବାରିପଦାରୁ ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଙ୍ଗ ନ୍ୟୁଜ୍।